ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ବିଜେପୁର ନେତା ଓ କର୍ମୀ। ପୂର୍ବରୁ ହିଞ୍ଜିଳିରେ ନୋମିନେସନ କରିସାରିଛନ୍ତି ନବୀନ। ଆଜି ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ଶେଷ ଦିନରେ ବହୁ ହେଭିୱେଟ୍ ଦାଖଲ କରିବେ ପ୍ରାର୍ଥୀପତ୍ର। କାଲି ସରିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। 9 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଟିଲା 4 ବିଧାୟକଙ୍କ ଟିକେଟ୍। ବଲାଙ୍ଗୀର ପାଇଁ ଅର୍କେଶ ଓ ବ୍ରଜରାଜନଗର ପାଇଁ କିଶୋର ମହାନ୍ତି ହେଲେ ପ୍ରାର୍ଥୀ। ଆଜିଠାରୁ ଆରମ୍ଭ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 50ଟି କେନ୍ଦ୍ରରେ ଏପ୍ରିଲ 5 ପର୍ଯ୍ୟନ୍ତ ହେବ ଖାତା ଦେଖା। ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏବଂ ଆଇପିଏଲ୍ ମହାସମର, ହାଇଦ୍ରାବାଦକୁ ହରାଇଲା କୋଲକାତା ଓ ମୁମ୍ବାଇକୁ ହରାଇଲା ଦିଲ୍ଲୀ। ସେପଟେ ଆଜି ରାଜସ୍ଥାନ ଓ ପଞ୍ଜାବ ଟକ୍କର।